ନମସ୍କାର, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ଯାହାକି କମ୍ପ୍ୟୁଟର, ଟେଲିଭିଜନ ଓ ମୋବାଇଲକୁ ହିନ୍ଦୀରେ କ'ଣ କୁହନ୍ତି, ଯାହାକି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଆପଣମାନେ ସାଧାରଣ ଭାବେ ବିଭିନ୍ନ ବସ୍ତୁ ପଦାର୍ଥକୁ ଓଡ଼ିଆ, ଇଂରାଜୀ ଓ ହିନ୍ଦୀରେ କ'ଣ କୁହନ୍ତି ଜାଣିଥିବେ। କିନ୍ତୁ ଯଦି ଆପଣମାନଙ୍କୁ କୁହାଯିବ କମ୍ପ୍ୟୁଟର, ଟେଲିଭିଜନ ଓ ମୋବାଇଲକୁ ହିନ୍ଦୀରେ କ'ଣ କୁହନ୍ତି, ତେବେ ଆପଣମାନେ ଏହାର ଉତ୍ତର ଦେଇପାରିବେ କି? ଯଦି ଜାଣିଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଦେଇପାରିବେ। ତେବେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଏଇ ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍ତି, ଏବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ତେବେ ପ୍ରକୃତ କଥା ହେଉଛି, ଇଂରାଜୀ ଶବ୍ଦକୁ ଅଧିକ ମାତ୍ରାରେ ବ୍ୟବହାର କରାଯିବା ଫଳରେ ଏହା ଏକ ହିନ୍ଦୀ ଶବ୍ଦ ବୋଲି ଅନେକ ଧରି ନେଇଥାନ୍ତି। କମ୍ପ୍ୟୁଟର, ଟେଲିଭିଜନ ଓ ମୋବାଇଲ ହେଉଛି ଗୋଟିଏ ଗୋଟିଏ ଇଂରାଜୀ ଶବ୍ଦ। ଆଜିକାଲି ବିଭିନ୍ନ କ୍ଷେତ୍ରରେ କମ୍ପ୍ୟୁଟର ବହୁଳ ବ୍ୟବହାର କରାଯାଉଛି। ତେବେ କମ୍ପ୍ୟୁଟରକୁ ହିନ୍ଦୀରେ ସଂଗଣକ କହନ୍ତି। ଘଣ୍ଟା ଘଣ୍ଟା ସମୟ ଲାଗୁଥିବା ଗଣନାକୁ କମ୍ପ୍ୟୁଟର ମାଧ୍ୟମରେ କିଛି ସେକେଣ୍ଡ ମଧ୍ୟରେ କରାଯାଇପାରେ। ତେଣୁ ଏହାର ନାମ ସଂଗଣକ ରଖାଯାଇଛି। ସେହିପରି ଦେଶର ପ୍ରତ୍ୟେକ ଦିନ କୋଟି କୋଟି ଲୋକ ଟେଲିଭିଜନ ଦେଖିଥାନ୍ତି। ଏହା ମାଧ୍ୟମରେ ଆପଣମାନେ ଦେଶ ବିଦେଶ, ବାଣିଜ୍ୟ, କୃଷି, କ୍ରୀଡ଼ା ଓ ମନୋରଞ୍ଜନ ଧର୍ମୀ ଖବର ପାଇଥାନ୍ତି। ଏହାକୁ ହିନ୍ଦୀରେ ଦୂରଦର୍ଶନ କହନ୍ତି। ତେବେ 1959 ମସିହା ସେପ୍ଟେମ୍ବର 15 ତାରିଖରେ ଭାରତରେ ଟିଭିର ଆରମ୍ଭ ହୋଇଥିଲା। ଆପଣମାନେ ମୋବାଇଲକୁ ପ୍ରତି ମୁହୂର୍ତ୍ତରେ ବ୍ୟବହାର କରୁଥିଲେ ହିଁ ଏହାର ହିନ୍ଦୀ ନାମ ବୋଧହୁଏ ଜାଣିନଥିବେ। ଏହାକୁ ହିନ୍ଦୀରେ ସରଳ ଦୂରଭାଷ ଯନ୍ତ୍ର କହନ୍ତି। ଆପଣ ମୋବାଇଲକୁ ପ୍ରତ୍ୟେକ ସ୍ଥାନକୁ ନେଇ ଯାଇପାରିଥାନ୍ତି, ସେହି କାରଣରୁ ତାହାର ସରଳ ଯନ୍ତ୍ର କୁହାଯାଏ। ଏଥିସହିତ ଟେଲିଫୋନକୁ ହିନ୍ଦୀରେ ଦୂରଭାଷ ଯନ୍ତ୍ର ମଧ୍ୟ କୁହାଯାଏ।